ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ଏ ଚିତ୍ର ହେଉଛି ସମ୍ବଲପୁର କ୍ଷେତରାଜପୁର ରେଳ ଫାଟକର। ଏଠି କେହି କାହାକୁ ମାନୁନାହାନ୍ତି। ଅଳ୍ପ ଦୂରରେ ରହିଛି ଷ୍ଟେସନ ଆଉ କ୍ଷେତରାଜପୁର ମାଲଗୋଦାମ। ଏହି ଫାଟକ ଦେଇ ପ୍ରତିଦିନ ପାର ହୋଇଥାନ୍ତି ଶହ ଶହ ଲୋକ। ଦେଖନ୍ତୁ, ଫାଟକ ପଡ଼ିଥିବା ସତ୍ତ୍ୱେ ବି ନିୟମକୁ ଫୁ କରି ଯିଏ ଯାହା ସୁବିଧାରେ ଜାଣି ନ ଜାଣିଲା ଭଳି ଫାଟକକୁ ଡେଇଁ ପାର ହୋଇଛନ୍ତି। ସାଇକେଲ କଥା ତ ପଚାରେ କିଏ, ଏମିତିକି ସ୍କୁଟର, ମୋଟରସାଇକେଲରେ ବି ଫାଟକ ତଳେ ଟ୍ରେନ୍ ଆସିବା ପର୍ଯ୍ୟନ୍ତ ଯିବା ଆସିବା ଚଳାଉଛନ୍ତି ଏଠାକାର ଲୋକେ। ଏ ଦୃଶ୍ୟ ଦେଖି ଲାଗୁଛି ଯେମିତି କାହାର ନିଜ ଜୀବନ ପ୍ରତି ଭୟ ନାହିଁ। ସେ ଯୁବକ ହୁଅନ୍ତୁ କି ବୟସ୍କ, କେହି ବି ମାନୁନାହାନ୍ତି ନିୟମକୁ। ଫାଟକ ଟେକି କିଭଳି ଯିବା ଆସିବା କରୁଛନ୍ତି ଟିକେ ଦେଖିନିଅନ୍ତୁ। ତେବେ ଫାଟକ ପଡ଼ିଥିଲେ ବି କାହିଁକି ପାର ହେଉଛନ୍ତି ବୋଲି ପଚାରିଲେ ଉତ୍ତର ଆସୁଛି କିମ୍ଭୂତ କିମ୍ଭାକାର।
ଗଳି କାହିଁ ପଳେଇ ଯାଉଛ? ଆପଣ ଦେଖୁଛନ୍ତି।
ଗଳିକି ସାର୍ ଟିକେ କାମ ଟିକେ ଶୀଘ୍ର ଅଛି, ସେଥିଲାଗି ଶୀଘ୍ର ଟିକେ ପହଞ୍ଚିବାର ଅଛି ତ, ସେଥିଲାଗି ଟିକେ କାମ ତ ମାଲିକ ଗାଳି ଦେବେନି ଜଲ୍ଦି ନାଇଁ ଗଲେ।
ଆଚ୍ଛା, ଜୀବନ ଠାରୁ ବି ମୂଲ୍ୟବାନ କାମ।
ନାଇଁ ନାଇଁ ସାର୍, ସେମିତି ତ କିଛି ନାଇଁନ, କିନ୍ତୁ ସମସ୍ତେ ଜାଣି ପଳେଇ ଯାଉଛି ଆଉ ଏନ୍ତା କିଛି ନାଇଁ।
ଆପଣ ଜାଣିଛନ୍ତି ଆପଣଙ୍କ ଘରେ ଆପଣ ବାପା ମା, ସ୍ତ୍ରୀ, ପରିବାର ଲୋକ ବି ଅପେକ୍ଷା କରିଥିବେ ଆପଣଙ୍କୁ।
ହଁ ଆଜ୍ଞା, ନିଶ୍ଚୟ
ଯଦି କିଛି ଅଘଟଣ ଘଟିଯାଏ,
ସାର୍। ଆମେ ଦେଖିକି ଦୁଇ ସାଇଡ଼୍ ସବୁଆଡ଼େ ଯାଉଛୁ, ସେମିତି ତ ପାଖ ଟ୍ରେନ୍।
ଆପଣ 3-4 ମିନିଟ୍ ଅପେକ୍ଷା କରିପାରିବେନି?
3-4 ମିନିଟ୍ ସାର୍ ହେଉନି ଏଠି। ଜାମ୍ ଏମିତି ଜାମ୍ ହୁଏ ଗାଡ଼ି କି ଯେନ୍ଟାକି 15-20 ମିନିଟ୍ରୁ କମ୍ ହେଉନି।
ଯାହାହେଲେ ବି ଜୀବନ ତ ତାଠାରୁ ମୂଲ୍ୟବାନ ନା।
ନାଇଁ ନାଇଁ, ନିଶ୍ଚୟ ନିଶ୍ଚୟ ସାର୍, ନିଶ୍ଚୟ ସେଇଟା ନିଶ୍ଚୟ।
ଆଉ ଯିବେ
ନାଇଁ ସାର୍, ନିଶ୍ଚୟ ନେକ୍ସଟ ଟାଇମ୍।
ନେଇକି ପଳେଇ ଯାଉଛନ୍ତି।
ହଁ, ଗାଡ଼ି ନେଇକରି ପଳାଇଲେ ଅପେକ୍ଷା ନ କରି କରି। ମୁଁ ଦେଖିଲି ଜଣେ ଏବେ ଗାଡ଼ି ଆସୁଛି, ହର୍ନ ହେଇଛି, ପାଖକୁ ଗାଡ଼ି, ତଥାପି ସେମାନେ ଲାଇନ୍ର ତଳୁ ଗଡ଼ି ଗଡ଼ି ପଳାଇଲେ ମୋଟରସାଇକେଲରେ।
ହଁ,
ଭଲ କଥା ନୁହଁ ସେଇଟା।
କେତେବେଳେ ଜୀବନ ହିଁ ପଳେଇ ଯାଇପାରେ ଆଜ୍ଞା।
ଜୀବନ ବି ପଳେଇପାରେ ଏକଦମ। ଏତେ ସେ ଗୋଟେ ଯବାନ ପିଲାଟେ ଅଛି, ତାକୁ ଭାବିବା କଥା। ଏତେ ଲୋକ ଠିଆ ହେଇଛନ୍ତି, ସେ ଜଣେ ଗଡ଼ି ଗଡ଼ି ପଳେଇଗଲା।
ହଁ, ଜଣେ ବୟସ୍କ ଲୋକ ବି ଯାଉଛନ୍ତି ଗଳିକି ସବୁ।
ଆଜ୍ଞା।
ଆପଣ କେବେ ଯାଆନ୍ତିନି?
ମୁଁ କେବେ ଯାଏନି, ମୁଁ ଅପେକ୍ଷା କରେ। ଯେତିକି ଜରୁରୀ କାମ ହେଲେ ବି ମୁଁ ଅପେକ୍ଷା କରେ, ଆଉ ଗାଡ଼ି ଗେଟ୍ ଖୋଲା ପରେ ଯାଏ ମୁଁ।
କିନ୍ତୁ ଏସବୁକୁ ନେଇ ଫାଟକ ଅପରେସନ ଦାୟିତ୍ୱରେ ଥିବା ପଏଣ୍ଟମ୍ୟାନ୍ କିନ୍ତୁ ଅସହାୟ। ଅମାନିଆଙ୍କୁ ଅଟକାଇଲେ ବି ତାଙ୍କୁ ଖରାପ ବ୍ୟବହାର ସେମାନେ କରୁଛନ୍ତି, ଆଉ ମନା କଲେ ଜୋର ଜବରଦସ୍ତି ସେମାନେ ଫାଟକ ପାର ହେଉଛନ୍ତି।
ସେ ଅନୁସାରେ ତ ଫଲୋ କରିବାକୁ ପଡ଼ିବ।
ହଁ, ଆମେ ଆମର୍ ଇନଷ୍ଟ୍ରକ୍ସନ୍, ଆମକୁ ଇନଷ୍ଟ୍ରକ୍ସନ୍ ଆସ୍ବା ଗେଟ୍ ପକାବାର୍ ଲାଗି, ଗାଡ଼ି ଛାଡ଼ବେ ଯେତେବେଲେ ବେଲେ ଆମେ ଗେଟ୍ ପକାମୁ।
ହଁ ହଁ
ଗେଟ୍ ପକାଲା ପରେ କେତେବେଲେ ଗାଡ଼ି ଟିକେ ବି ଲେଟ୍ ହେଇଯିବା, କେନ୍ ଅସୁବିଧା ହେବା ବେଲେ ସେମାନେ ପବ୍ଲିକ୍ ତାମାନେ ଆମକୁ ଗାଲି ଗୁଲଜ କରୁଛନ୍ ବି।
ହଁ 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 ହଁ। ଆଚ୍ଛା, କିନ୍ତୁ ଗେଟ୍ ପଡ଼ିଥିଲା ବେଳେ କିଏ ତ ନାଇଁ ମାନିବା, ସବୁ ଟେକିକି ପଳାଉଛନ୍ତି।
ନାଇଁ ମାନବା, ନାଇଁ ମାନବା।
ହଁ,
ମନା କଲେ ବି ନା ମାନବା, ରେସ୍ପନ୍ସ ନା କଲେ କହିକରି ଲାଭ କାଣା ଅଛି?
ଆଚ୍ଛା, ପ୍ରାୟ ପ୍ରାୟ ଲୋକ ହେନ୍ତା କରୁଛନ୍ତି।
ସେମାନେ ତ କେହି ରେସ୍ପନ୍ସ ନା କର୍ବା। କେତେବେଳେ ଗୋଟେ ଗୋଟେ ଟାଇମ୍ ଏନ୍ତା ଆଏସି ଯେ ତାମାନେ ଛାତି ଥରିଯିବା ପୁରା, ଗାଡ଼ି ଆଗରୁ ଇଞ୍ଜିନ୍ ଆଗରୁ ବି ପୁରା ପାର ହେଇଯାଉଛନ୍।
ହଁ,
ଦେଖିଲେ ଆପଣ ଡରିଯିବେ ପୁରା, ପୁରା ଗୋଟେ ଜାଗାରେ ପୁରା ମାନେ ଦମ୍ ହେଇକରି ରହିଯିବେ।
କିନ୍ତୁ ତାଙ୍କୁ ଡର ନାଇଁ ଲାଗବା, ଜୀବନ ଗଲେ ଯାଇ ଚିତ୍ରେ ସେମାନେ
ନାଇଁ, ନା ମାନବାର୍ ଆଜ୍ଞା। ତାଙ୍କର ରିସ୍କ, ମାନେ ପବ୍ଲିକ୍ର ସେଫ୍ଟି ଲାଗି ଗେଟ୍ ଅଛି, କିନ୍ତୁ ପବ୍ଲିକ୍ କେହି ରେସ୍ପନ୍ସ ନା କର୍ବା।
ଠିକ୍।
ତାପରେ ଗେଟ୍ ଯେତେବେଲେ ପଡ଼ୁଛି ଆମର୍ କଣ୍ଟ୍ରୋଲରେ ନାଇନ, ମାନେ ଇଣ୍ଟରଲକିଂ ଗେଟ୍ ପଡ଼ିଗଲା ମାନେ ଲକ୍ ହେଇଯିବା ବେଲେ ଆମକୁ ଖୋଲ ବେଲେ ବି ଆମେ ଖୋଲି ନାପାରୁ, ଆଉ ଆମେ ରିସ୍କ କାଁ କରିବି ନା ମୁଁ ଯଦି ଖୋଲି।
ହଁ ହଁ, କିଛି କରିହେବ ନା ଯେତେବେଳେ ଗେଟ୍। ଅମାନିଆଙ୍କୁ ସାବାଡ଼ କରିବା ପାଇଁ କିଛି ବ୍ୟବସ୍ଥା ନ କଲେ ଧନ ଜୀବନ ତ ଯିବ, ତା ସହିତ କେତେବେଳେ କାହାର ପରିବାର ଉଚ୍ଛନ୍ନ ହେଇଯିବ ସେ କଥା କିଏ କହିବ?